ହାଏ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ପୁରାଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଓ ଉତ୍ତର ରହିଛି। ଆ ପୂର୍ବରୁ ମୁଁ 2ଟା ପାର୍ଟ ଅଲରେଡ଼ି ସେୟାର କରିଛି। ଆଜି ତା'ର ତୃତୀୟ ପାର୍ଟ ବା ଭାଗ 3 ମୁଁ ଅପଲୋଡ଼ କରିବି। ଆଉ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଜଗନ୍ନାଥଙ୍କ ମାଉସୀ ମା କିଏ? ଏହାର ଉତ୍ତର ହେଉଛି କୈକେୟୀ। କୈକେୟୀ ହେଉଛନ୍ତି ଜଗନ୍ନାଥଙ୍କ ମାଉସୀ ମା। ପରବର୍ତ୍ତୀ ପ୍ରଶ୍ନ, ଏକ ଯୋଜନ କେତେ କୋଶ? ଏକ ଯୋଜନ ହେଉଛି 4 କୋଶ। ପରବର୍ତ୍ତୀ ପ୍ରଶ୍ନ, ଅସୁରମାନଙ୍କର ଗୁରୁ କିଏ? ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କର ଗୁରୁ କିଏ? ଏହାର ଉତ୍ତର ହେଉଛି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯୋଗ ବିଜ୍ଞାନର ମୁନି କିଏ? ଉତ୍ତର ହେଉଛି ମୁନି ପାତଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ରଚୟିତା କିଏ? ଉତ୍ତର ହେଉଛି ବ୍ୟାସଦେବ। ତାଙ୍କୁ ମଧ୍ୟ କୃଷ୍ଣ ଦ୍ୱୈପାୟନ ବ୍ୟାସ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବ ସେନାଙ୍କର ମୁଖ୍ୟ ସେନାପତି କିଏ ଥିଲେ? ଉତ୍ତର ହେଉଛି ଧୃଷ୍ଟଦ୍ୟୁମ୍ନ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର କିଏ? ଅଶ୍ୱତ୍ଥାମା ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧ ପରେ କେତେଜଣ ଜୀବିତ ଥିଲେ ବା ବଞ୍ଚିଥିଲେ? ଏହାର ଉତ୍ତର ହେଉଛି କୃଷ୍ଣଙ୍କ ବ୍ୟତୀତ 8 ଜଣ କୁରୁକ୍ଷେତ୍ର ଯୁଦ୍ଧ ପରେ ବଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ପୂଜା ଆରମ୍ଭରେ କାହାକୁ ବା କେଉଁ ଦେବତାଙ୍କୁ ପୂଜା କରାଯାଏ? ସେ ଦେବତା ହେଉଛନ୍ତି ଶ୍ରୀ ଗଣେଶ ବା ଗଣପତି ବପ୍ପା। ପରବର୍ତ୍ତୀ ପ୍ରଶ୍ନ, ସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପକୁ ବିଜେ କରନ୍ତି। ସେଦିନ କେଉଁ ଠାକୁରଙ୍କ ଉପରେ କେତେ ଗରା ପାଣି ଢଳାଯାଏ ଏବଂ ସେ ପାଣି କେଉଁଠୁ ଆସେ? ଏହାର ଉତ୍ତର ହେଉଛି ଭଗବାନ ଜଗନ୍ନାଥଙ୍କ ଉପରେ 35 ଗଗରା ପାଣି, ବଳଭଦ୍ରଙ୍କ ଉପରେ 33 ଗଗରା ପାଣି, ମାତା ସୁଭଦ୍ରାଙ୍କ ଉପରେ 22 ଗଗରା ପାଣି ଏବଂ ଚକ୍ରରାଜ ସୁଦର୍ଶନଙ୍କ ଉପରେ 18 ଗଗରା ପାଣି। ଏଇଭଳି ଭାବରେ 108 ଗଗରା ପାଣି ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ଉପରେ ଢଳାଯାଏ ଏବଂ ଏହି ପାଣି ଉତ୍ତର ଦ୍ୱାର ଶୀତଳ ମନ୍ଦିର ପାଖ ସ୍ୱର୍ଣ୍ଣକୂପରୁ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ସମୟରେ ଚତୁର୍ଦ୍ଧାମୂର୍ତ୍ତି 3ଟି ରଥରେ ବିଜେ ହୁଅନ୍ତି, ତେବେ ସେ 3ଟି ରଥର ନାମ କ'ଣ କ'ଣ? ଉତ୍ତର ହେଉଛି ଜଗନ୍ନାଥ ଯେଉଁ ରଥରେ ବିଜେ କରନ୍ତି ସେ ରଥର ନାମ ନନ୍ଦିଘୋଷ, ବଳଦେବଙ୍କ ରଥର ନାମ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରା ଯେଉଁ ରଥରେ ବିଜେ କରନ୍ତି ସେ ରଥର ନାମ ହେଉଛି ଦେବଦଳନ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଦ୍ଧାମୂର୍ତ୍ତିଙ୍କ 3 ରଥ ମଧ୍ୟରୁ କେଉଁ ରଥରେ କେତୋଟି ଲେଖାଏଁ ଚକ ରହିଥାଏ? ଏହାର ଉତ୍ତର ହେଉଛି ଭଗବାନ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 16ଟି ଚକ, ବଳଭଦ୍ରଙ୍କ ତାଳଧ୍ୱଜ ରଥରେ 14ଟି ଚକ ଏବଂ ମାତା ସୁଭଦ୍ରା ଦେବୀଙ୍କ ଦେବଦଳନ ରଥରେ 12ଟି ଚକ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଞ୍ଚମୁଖ ହନୁମାନଜୀଙ୍କର ବିଭିନ୍ନ ଦିଗକୁ ବିଭିନ୍ନ ମୁଖ ରହିଛି, ତେବେ କେଉଁ ଦିଗକୁ ମୁହଁ କରିଥିବା ମୁଖର ଆକୃତି କିପରି? ଆଉ ଏହାର ଉତ୍ତର ହେଉଛି ପୂର୍ବ ଦିଗକୁ ଯେଉଁ ମୁହଁ ରହିଛି ତାର ମୁହଁ କପି ଅର୍ଥାତ୍ ମାଙ୍କଡ଼ ଭଳି, ଉତ୍ତର ଦିଗକୁ ଯେଉଁ ମୁହଁ ରହିଛି ତାର ଆକୃତି ବରାହ ଭଳି, ଉର୍ଦ୍ଧ୍ୱକୁ ହୟ ବା ଅଶ୍ୱ ଭଳି, ଦକ୍ଷିଣକୁ ସିଂହର ଆକୃତି ଏବଂ ପଶ୍ଚିମକୁ ଗରୁଡ଼ ମୁଖର ଆକୃତି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଦୁର୍ଗାଙ୍କର ସନ୍ଧି ପୂଜା କେତେ ସମୟ ପାଇଁ ହୋଇଥାଏ?
ଏହି ସନ୍ଧି ପୂଜା 48 ମିନିଟ୍ ପାଇଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ସନ୍ଧି ପୂଜା କେତେବେଳେ ଆରମ୍ଭ ହୁଏ ଓ କେତେବେଳେ ଶେଷ ହୁଏ? ଏହାର ଉତ୍ତର ହେଉଛି, ଏହି ସନ୍ଧି ପୂଜା ଅଷ୍ଟମୀ ଶେଷ ହେବାର 24 ମିନିଟ୍ ପୂର୍ବରୁ ଏବଂ ଅଷ୍ଟମୀ ପରେ ନବମୀର 24 ମିନିଟ୍, ଏଇଭଳି ଭାବରେ 48 ମିନିଟ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦେବୀଙ୍କର ବଳିଦାନ ପୂଜା କେତେବେଳେ ହୁଏ? ଦେବୀଙ୍କର ଏହି ବଳିଦାନ ପୂଜା ଅଷ୍ଟମୀ ଶେଷ ହେବା ମୁହୂର୍ତ୍ତରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଧନ୍ୱନ୍ତରଙ୍କ ଜନ୍ମତିଥି କେବେ ପାଳିତ ହୁଏ? ଏହାର ଉତ୍ତର ହେଉଛି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଶ୍ୱକର୍ମାଙ୍କ ଜନ୍ମତିଥି କେବେ ଅନୁଷ୍ଠିତ ହୁଏ? ଏହା କନ୍ୟା ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ। Thanks for watching. ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।